ରଣପୁରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୂପା ବେଶରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଭକ୍ତଙ୍କୁ ରୂପା ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପୁରୀରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ରଣପୁରରେ ରୂପା ବେଶ ଅନୁଷ୍ଠିତ ହେଉଅଛି। ତିନି ଠାକୁରଙ୍କୁ ରୂପା ବେଶରେ ସଜ୍ଜିତ କରାଯାଇଛି। କିରୀଟି, ଗଦା, ଶଙ୍ଖ, ହସ୍ତ, ପାଦ ଓ ବିଭିନ୍ନ ଅଳଙ୍କାରରେ ଚତୁର୍ଥ ମୂର୍ତ୍ତି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ପାଖରେ ପାଇ ଆନନ୍ଦ ଉଲ୍ଲାସରେ ପୂଜାର୍ଚ୍ଚନା କରି ଘିଅ ଦୀପ ବଡ଼ଦାଣ୍ଡରେ ଜଳୁଥିବା। ଯେଉଁ ଭକ୍ତମାନେ ପୁରୀ ଯାଇପାରନ୍ତି ନାହିଁ, ସେମାନେ ରଣପୁର ଆସି ମହାପ୍ରଭୁଙ୍କ ଏହି ଦୁର୍ଲଭ ରୂପାବେଶ ଦର୍ଶନ କରି ସମାନ ଫଳ ମିଳିବା ସହ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକକଥା ଅଛି। ଏହି ଅବସରରେ ଆଜି ମହାପ୍ରଭୁଙ୍କ ଅପୂର୍ବ ଦେବ ଦୁର୍ଲଭ ବେଶ ଦର୍ଶନ କରିବା ଲାଗି ରଣପୁର ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଶୃଙ୍ଖଳାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ରଣପୁର ବଡ଼ଦାଣ୍ଡରେ ରଣପୁର ଟାଉନ କ୍ଲବ ପକ୍ଷରୁ ଭଜନ ସମାରୋହ କରାଯାଇଥିଲା। ଜଗନ୍ନାଥଙ୍କ ଭଜନ ଶୁଣି ଶ୍ରଦ୍ଧାଳୁମାନେ ଝୁମିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Odia news.
Press the subscribe button to stay updated.